ମଞ୍ଚସ୍ଥ କରିବାକୁ ଯାଉଛନ୍ତି ନା ଛାତ୍ରଙ୍କ କଳି, ଉତ୍ତର ପୂର୍ବ ସମ୍ଭାଗ।
ଚାଲ ମିଶିକି 2-3 ମାସ ଖାଇଦବା। କଣ ଆଣିଛ ଖାଇବାକୁ?
ତମେ କେତେ ରୁଟି ଆଣିଛ? ରୁଟି ଆଣିଛ?
ମୁଁ ବି ରୁଟି ଆଣିଛି।
କେତେଟା ଆଣିଛ?
ମୁଁ ତିନିଟା ରୁଟି ଆଣିଛି।
ମୁଁ ପାଞ୍ଚଟା ଆଣିଛି। ହେଲା, ମିଶିକି ଖାଇବା। ଏଇ ଗୋପାଳ ଭାଇ ଆଇଲେଣି। ରୁଟି ଆଣିଛ ନା?
କଣ ଚାଲିଛି କି?
ରୁଟି ଆଣିଛ ନା?
ମୁଁ ଆଜି ଟିକେ ଘର ଘରେ ଘରୁ ପଳେଇ ଆଇଲି ତ। ଖାଅ ଖାଅ, ତମେ ଖାଅ।
ନା ନା ନା, ସାଙ୍ଗେ ଆମର।
ଆସନ୍ତୁ ଆସନ୍ତୁ।
ନା ନା, ଗୋଟେ।
ନା ନା,
ହଉ, ଠିକ ଅଛି।
ତମେ ତିନିଟା ଆଣିଥିଲ, ମୁଁ ଆଜି ପାଞ୍ଚଟା ଆଣିଛି। କେତେଟା ହେଲା? ଆଠଟା।
ଆଠଟା।
ତିନି ଜଣ ମିଶିକି ଖାଇବା, ହେଲା।
ଠିକ ଅଛି, ମୁଁ ଖାଇନି ଆଉ। ତମେ କରିଦେଲ ବୋଧେ ଆଉ।
ନା ନା,
ହଉ।
ବସିଲେ।
ରଖିଥା।
ନା ନା ନା,
ହେଲା, ନା ନା ନା, କର କର, ପାଖରେ ରଖିଥା, ଦି ଜଣ ବାଣ୍ଟି ନେବ ଆଉ।
ସେ 80 ଟଙ୍କା ଦେଇଛନ୍ତି।
ହେଲା, ହଉ, ମୁଁ ଯାଉଛି।
ତମେ ତିନିଟା ରୁଟି ଦେଇଥିଲ, ତମେ ନବ 30 ଟଙ୍କା। ମୁଁ ପାଞ୍ଚଟା ରୁଟି ଦେଇଥିଲି, ମୁଁ ନେବି 50 ଟଙ୍କା।
ନା ନା, ମୁଁ ସେମିତି ନେବିନି, ମୁଁ ଅଧା ଅଧି ପଇସା ନେବି।
ନା ନା, ସେ ହେଇପାରିବ। ଅଧା ଅଧି କେମିତି ହବ? ମୁଁ ଅଧିକ ଆଣିଛି, ତମେ ଅଳ୍ପ ଆଣିଛ, ସେ ହେଇପାରିବ ନା। ନା, ସେ ହେଇପାରିବ ନା।
ମୋ ରୁଟି ମୁଁ ଅଧିକ ଖାଇବି।
ନା, ସେ ହେଇପାରିବ, ହେଇପାରିବ। ଚାଲ ନହେଲେ ଗୁରୁଜୀ ପାଖକୁ ଯିବା, ଗୁରୁଜୀ ଯାହା କହିବେ ତା ବାଣ୍ଟି ନେବା। ଆମେ କଲେ ତ ଭଲା ହିସାବ ବୁଝିବ ନା।
ଏଇଟା ଆମରଟା କରିଦେଲେ ମାନେ।
ସେ ହରି ଭାଇ ଆଣିଥିଲେ ତିନିଟା,
ମୁଁ ଆଣିଥିଲି ତିନିଟା।
ହଁ, ଆଉ କଣ ହେଲା?
ଚାରିଟା ହେଲା।
ଅସୁବିଧା କଣ ହେଲା?
ଗୋପାଳ ଭାଇ ଆସିଥିଲେ, ଆମକୁ 80 ଟଙ୍କା ଦେଲେ। ସେ ଆଣିଥିଲେ ତିନିଟା, ମୁଁ କହିଲି 30 ଟଙ୍କା ନେବ। ମୁଁ କହିଲି ନା, ମୁଁ ପାଞ୍ଚଟା ଆଣିଛି, 50 ଟଙ୍କା ନେବି। ସେ କହୁଛନ୍ତି ନା, ସେ କେମିତି ହିସାବ ହବ?
ନା ନା, ମୁଁ ନେବିନି, ମୁଁ ଅଧା ଅଧି ପଇସା ଦେବି।
ସେ କହୁଛନ୍ତି ଅଧା ହବ, କେମିତି ହବ?
ଓହୋ, ଏଇଥିପାଇଁ ତମର ସବୁ ଗୋଳମାଳ ହେଇଯାଉଛି, ଦି ଜଣ ଭିତରେ କଳି ଚାଲିଛି ନାଇଁ କି?
ସେ ହିସାବ ହିସାବ ଟିକେ ବୁଝିଦେବୁ।
ଆଉ ହଉ, ଠିକ ଅଛି। ତମେ କେଇଟା ରୁଟି ଆଣିଥିଲ?
ମୁଁ ପାଞ୍ଚଟା ଆଣିଥିଲି।
ପାଞ୍ଚଟା। ତମେ କେଇଟା ଆଣିଥିଲ?
ମୁଁ ତିନିଟା।
ତିନିଟା ଆଣିଥିଲ। ତମେ ଖାଇଲ କେତେ ଜଣ?
ତିନି ଜଣ ଖାଇଲୁ।
ତାହେଲେ କେତେଟା ରୁଟି ତମର ଥିଲା?
ଆଉ କିଛି ନାହିଁ, ଆମେ ଯିବା, ରେଡ଼ି ହେଇକିରି ପଳେଇ ଆସ,
ହେଲା କେଇଟା ରୁଟି?
ଆଠଟା, ଆଠଟା।
ଆଠଟା ରୁଟିକି ତମେ ତିନି ଜଣ ଖାଇଲ ନାଇଁ କି?
ଆମେ ଯିବା। ଆଉ ମାତ୍ର 5 ନମ୍ବର କଣ ଏମିତି 9ଟା ବାଜିଲାଣି।
ତା କେମିତି ଖାଇଲ? ସେମିତି ତ ବାଣ୍ଟି ହବନି, ପାଇବନି, ସେଥିପାଇଁ ତମେ ବାଣ୍ଟି ପାରୁନ।
ଯାହା ଅଛି
ହଉ, ମୁଁ ବର୍ତ୍ତମାନ ତମକୁ ବୁଝେଇ ଦଉଛି।
ସେମାନଙ୍କ ନାଁ ଦିଆହେଇଛି, କଣ ପଛ ଘୁଞ୍ଚା ଦେବା?
ତମେ ପାଞ୍ଚଟା ରୁଟି ଆଣିଥିଲ, ହେଲା? ମୁଁ ସେ ରୁଟିକୁ ଯଦି ଗୋଟାଏ ରୁଟି କରିଦେବି, ତାହେଲେ ତମ ରୁଟିଟା କେତେ ଖଣ୍ଡ ହବ?
ପାଞ୍ଚ 15।
15 ଖଣ୍ଡ ହବ ନାଇଁ କି? ତମ ରୁଟି ସେମିତି ଗୋଟେ ରୁଟି ତିନି ଖଣ୍ଡ କରିବି, ତମର କେତେ ହବ? ତାହେଲେ ବର୍ତ୍ତମାନ ସେ ଯୋଉ ଖଣ୍ଡ ରୁଟି ଛୋଟ ଛୋଟ ଖଣ୍ଡ ହେଲା, କେଇଟା ରୁଟି ହେଲା?
24, 24, 24।
24ଟା। ବେଶ, 24ଟା ରୁଟିକି ତମେ ତିନି ଜଣ ଖାଇଛ ତ? ତାହେଲେ ତିନି ଜଣ ଯଦି ସମାନ ଭାବରେ ଖାଇବ, ତାହେଲେ ଜଣକେ କେତେ ଖାଇବ?
ଆଠଟା।
ଆଠଟା ରୁଟି ଖାଇବ ନାଇଁ କି? ତାହେଲେ ତମର ହେଇଛି କେତେ ଖଣ୍ଡ?
ମୋର 15 ଖଣ୍ଡ।
15 ଖଣ୍ଡ। ତାହେଲେ 15 ଖଣ୍ଡ ତମେ କେଇଟା ଖାଇଛ?
ମୁଁ ଆଠଟା ଖାଇଛି।
ଆଉ କାହାକୁ ଦେଇଛ?
ଆଉ ସାତଟା ଗୋପାଳ ଭାଇକି ଦେଇଛି।
ଗୋପାଳ ଭାଇକି ସାତଟା ଦେଇଛ। ତମେ ଖାଇଛ କେଇଟା?
ମୋର ଥିଲା ରୁଟି 9 ଖଣ୍ଡ, ମୁଁ ଖାଇଲି 8 ଖଣ୍ଡ,
9 ଖଣ୍ଡ। ତମେ ଗୋପାଳ ଭାଇ କେଇଟା ଦେଲ?
ଖଣ୍ଡେ ଦେଇଦେଲି।
ଖଣ୍ଡେ ଦେଇଛ। ତାହେଲେ ଗୋପାଳ ଭାଇକି ତମେ ଯଦି ଖଣ୍ଡେ ଦେଲ, ସିଏ 7 ଖଣ୍ଡ ଦେଲେ, ତାହେଲେ ସିଏ ମତେ କୁହ, ତମେ କେତେ ଟଙ୍କା ନବ ହିସାବ କର।
ମୁଁ 10 ଟଙ୍କା ପାଇବି।
ଆ ତମେ
ହଁ, 7 ଟଙ୍କା, 7 70 ଟଙ୍କା।
70 ଟଙ୍କା ପାଇବ, ସିଏ 10 ଟଙ୍କା ପାଇବେ। ବର୍ତ୍ତମାନ ସିଏ ତମକୁ କେତେ ଟଙ୍କା ଦଉଥିଲେ?
ମତେ ଦଉଥିଲେ 40 ଟଙ୍କା ଲେଖାଏଁ।
ବାସ୍, ମୁଁ କହୁଛି ଅଧେ ଦଉଛନ୍ତି।
ତାହେଲେ ତମେ ଭୁଲ କହୁଥିଲ ନା ଠିକ କହୁଥିଲ?
ନା, ମୁଁ ଭୁଲ କହୁଥିଲି, ହିସାବ ମୁଁ ଜାଣିନଥିଲି।
ବାସ୍, ଆମେ ବୁଝିପାରିଲେ ହିସାବ ଜାଣିପାରିଲେ।
ଜାଣିପାରିଲ ତ? ଆଉ ତାହେଲେ ଆଉ କଳି କରିବନି।
ହିସାବ ଜାଣିପାରିଲି, ଆଉ